ହଜିଗଲା ମାନବିକତା। ସ୍ୱାମୀ ସ୍ତ୍ରୀ ଦୁହେଁ ସୁଦୂର ବାରିପଦାରୁ କାମ ପାଇଁ ଆସିଥିଲେ କେନ୍ଦ୍ରାପଡ଼ା, ଆଉ ଆଜି ଘରକୁ ଫେରୁଥିଲେ। ହଠାତ୍ ବସ୍ ଭିତରେ ସ୍ୱାମୀ ଗୁରୁତର ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ଆଉ ବସ୍ କର୍ମଚାରୀ ଅଚେତ ସ୍ୱାମୀଙ୍କ ସହିତ ତାଙ୍କ ସ୍ତ୍ରୀଙ୍କୁ ଦୁହୁରିଆ ଛକ ନିକଟରେ ଓହ୍ଲାଇ ଦେଇ ଚାଲି ଯାଇଥିଲେ। କୌଣସି ସହାୟତା ମଧ୍ୟ କେହି କରିନଥିଲେ। ଅସହାୟ ସ୍ତ୍ରୀ ଜଣକ ଦୁଲାରୀ ମାରଢ଼ି କାହାକୁ କିଛି ନ କହି ରାସ୍ତା କଡ଼ରେ ବସି ଚୁପଚାପ କାନ୍ଦିଥିଲେ। ଦୁହୁରିଆ ଛକରେ କିଛି ସହୃଦୟ ବ୍ୟକ୍ତିମାନେ ତାଙ୍କୁ ଦେଖିଥିଲେ ଏବଂ ଉଭୟଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ସେଠାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ସ୍ତ୍ରୀ। ସ୍ୱାମୀ ବାଘରାୟ ମାରଢ଼ିଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏ ସ୍ଥିତି ବଡ଼ ଆଶ୍ଚର୍ଯ୍ୟ କରିଛି ଯେ ବସ୍ରେ ଯାଉଥିଲେ, ହଠାତ୍ ସେ ଅଚେତ ହୋଇପଡ଼ିଲେ, କିନ୍ତୁ ଅନ୍ୟ ବସ୍ରେ ଥିବା ଅନ୍ୟ ଯାତ୍ରୀଙ୍କ କଥା କୁହନ୍ତୁ କିମ୍ବା ସେହି ବସ୍ର କର୍ମଚାରୀ କେହି ବି ସହାୟତା କରିନଥିଲେ। ହଠାତ୍ ସେ ରାସ୍ତା କଡ଼ରେ ଓହ୍ଲାଇ ଦେଇଥିଲେ ସ୍ୱାମୀ ସ୍ତ୍ରୀଙ୍କୁ ଏବଂ ସେଠାରୁ ଚାଲି ଯାଇଥିଲା ବସ୍ଟି। କିନ୍ତୁ ଅସହାୟ ହୋଇପଡ଼ିଥିଲେ ସେଠାରେ ଯିଏ ସ୍ତ୍ରୀ ରହିଛନ୍ତି ଏବଂ ସେ ନିଜ ସ୍ୱାମୀଙ୍କୁ ଅଚେତ ଅବସ୍ଥାରେ ଧରି କେବଳ କାନ୍ଦୁଥିଲେ ଭୋ ଭୋ ହୋଇ ରାସ୍ତା କଡ଼ରେ। କିଛି ସହୃଦୟ ବ୍ୟକ୍ତିମାନେ ଦେଖିଥିଲେ ତାଙ୍କୁ କାନ୍ଦୁଥିବାର, ପାଖକୁ ଆସିଥିଲେ, ପଚାରିଥିଲେ। ତା ପରବର୍ତ୍ତୀ ସମୟରେ ମେଡିକାଲକୁ ତୁରନ୍ତ ପଠାଇଥିଲେ, ସହାୟତା କରିଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେଉଁଟା କେଉଁଠି ଏବେ ମାନବିକତା ହଜିଯାଇଛି ବୋଲି ଏଥିପାଇଁ କୁହାଯାଉଛି ଯେ କିଭଳି ସ୍ଥିତି ଦେଖନ୍ତୁ, ଯେତେବେଳେ ଜଣେ ଅସୁସ୍ଥ ହୋଇପଡ଼ୁଛି, ହଠାତ୍ ସେ ମଧ୍ୟ ଅଚେତ ହୋଇପଡ଼ୁଛନ୍ତି ଏବଂ ପାଖରେ କେବଳ ସ୍ତ୍ରୀ ଅଛନ୍ତି। ସେ ମଧ୍ୟ ଯେହେତୁ କାମ କରିବା ପାଇଁ ଆସିଥିଲେ କେନ୍ଦ୍ରାପଡ଼ା, ବାରିପଦାରୁ କେନ୍ଦ୍ରାପଡ଼ା ସେ କେବଳ କାମ ଖୋଜିବା ପାଇଁ ଆସିଥିଲେ ଏବଂ ସେଇ ରୋଜଗାର କରିବା ପାଇଁ ଏତେ ଦୂର ଆସିଥିବା ସମୟରେ ତାଙ୍କ ସହିତ ଏଭଳି ଘଟଣା ଘଟିଲା। କିନ୍ତୁ ସାହାଯ୍ୟ କରିବା ପାଇଁ କେହି ନାହିଁ। ରାସ୍ତା କଡ଼ରେ ଦୀର୍ଘ ସମୟ ଧରି ତାଙ୍କୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ଅର୍ଥାତ୍ କାନ୍ଦିଥିଲେ। ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟା।
କୋଉଠିକି ଆସିଥିଲ?
କେନ୍ଦ୍ରାପଡ଼ା।
କଣ କାମ କରିବାକୁ ଆସିଥିଲ?
ହୁଳିରୁ।
ଆଚ୍ଛା, ଇଏ କଣ ହେଲା ଆଜି? କଣ ହେଲା? ଇଏ କିଏ?
ମୁଁ ଜମାଇ।
ଘରକୁ ଯିବ?
ଘରକୁ ଯିବ।
ଆଉ କିଏ ଅଛନ୍ତି ଘରେ?
ଛୁଆ ଅଛି ଆଉ ଗୋଟେ ଝିଅ ପିଲା ଅଛି, ଆଉ କେହି ନାହାନ୍ତି।
ମୁଁ ଦୋକାନରେ ଥିଲି, ହଠାତ୍ ଖବର ପାଇଲି ଗୋଟେ ବସ୍ରେ କିଏ ଯାଉଥିଲେ, ହାର୍ଟଚୋକ୍ ହେଲା, ବସ୍ ଓହ୍ଲେଇ ଦେଇଛି, ଡେଡ଼୍ ବଡ଼ି କି ସେ କରରେ ଶୁଆ ହେଇଛି। ମୁଁ ଆସି ଦେଖିଲା ବେଳକୁ ସେ ତା ସ୍ତ୍ରୀ ଅଛି, ଯେହେତୁ ଅଣ ଆଦିବାସୀ ଲୋକ ବୋଧେ, ତାଙ୍କୁ ପଚାରିଲା ବେଳକୁ ସେ ଖାଲି କାନ୍ଦୁଛି। ସେ ଆସିଥିଲେ, କହୁଛନ୍ତି ଆମେ କାମକୁ ସଠିକ୍ କହିପାରୁନାହାନ୍ତି କେଉଁଠି କାମ କରୁଥିଲେ। ତେଣୁ ଆଦିବାସୀ ଲୋକ, ତେଣୁ ଆମେ ଦେଖିଲୁ ସାର୍ଙ୍କୁ, II ସାର୍ଙ୍କୁ ବି କହିଲୁ, ସିଏ କହିଲେ ହଁ ବୁଝୁଛୁ ବୁଝୁଛୁ, କେତେ କିଛି ଗାଡ଼ି ଘୋଡ଼ା ଆସିଲାନି। ଆମେ ବାଧ୍ୟ ହୋଇ ପ୍ରାଇଭେଟ୍ ଲୋକ ଦ୍ୱାରା ଗାଡ଼ି ମଗେଇଛୁ କେନ୍ଦ୍ରାପଡ଼ା ମେଡ଼ିକାଲ। ସେଠୁ ସରକାରଙ୍କ କ'ଣ ନିୟମ ଥିବ, ସେ କେମିତି ଗରିବ ଲୋକଟା ବାରିପଦା ଯିବ ତା ଶବ, ଏଇଆ ତ ଆମ ଚିନ୍ତାଧାରା। ଆଉ ମାନବିକତା ଲୋକଙ୍କର କିଛି ନାହିଁ ଏଠି। ଯଦି ଅଲଗା କେସ୍ ହେଲେ ଲୋକ ଗଦା ହେଇଥାନ୍ତେ, ଶବ ତ କିଏ ଏଠି ତାକୁ ଆସିକି ଦେଖିବ?
ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ସ୍ୱପ୍ନାଶ୍ରୀ ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନାଶ୍ରୀ, ଏ ଘଟଣା ସମସ୍ତଙ୍କୁ ବେଶ ବ୍ୟଥିତ କରିଛି ଯେ ଲୋକଟିଏ ଅଚେତ ହୋଇ ପଡ଼ି ରହିଛି ଏବଂ ତାଙ୍କୁ କେହି ସାହାଯ୍ୟ କଲେ ନାହିଁ, ବସ୍ରୁ ସିଧାସଳଖ ଭାବରେ ମଧ୍ୟ ଓହ୍ଲାଇ ଦେଲେ। ତେବେ ତାଙ୍କୁ ପରବର୍ତ୍ତୀ ସମୟରେ କିଛି ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ମେଡିକାଲ ମଧ୍ୟ ନିଆଗଲା, କିନ୍ତୁ ମୃତ ଘୋଷଣା କଲେ ଡାକ୍ତର। ଏ ଘଟଣା ପରେ ବର୍ତ୍ତମାନ ସେମାନଙ୍କୁ ବାରିପଦା ପଠାଇ ଦିଆଯାଇଛି ନା ସ୍ଥିତି କ'ଣ ରହିଛି? ମେଡିକାଲରେ ସେମାନେ ଏବେ ବି ଅଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଗୋଟେ ଦୁଃଖଦ ଖବର। ଯେତେବେଳେ ବସରେ ସାହାଯ୍ୟ କରିବା ବଦଳରେ ଯେତେବେଳେ ତାଙ୍କୁ ଓହ୍ଲେଇ ଦିଆଯାଉଛି, ଯୋଉ ବସର ରହିଥିଲେ କର୍ମଚାରୀ ମାନେ ଓହ୍ଲେଇ ଦଉଛନ୍ତି। ଗୋଟେ ପଟେ ତ ଦେଖିବାକୁ ଯାଉଛି ହୃଦୟ ନଥିବା କଥା ଚିତ୍ର, କିନ୍ତୁ ଅନ୍ୟ ପଟେ ଆଉ ଗୋଟେ ଚିତ୍ର ଯଦି ଦେଖିବା, କିଛି ସ୍ଥାନୀୟ ଲୋକ ତାଙ୍କୁ ପ୍ରାଇଭେଟ ଆମ୍ବୁଲାନ୍ସ କରି ପ୍ରଥମେ ଆଣିଥିଲେ ମୁଖ୍ୟ ଚିକିତ୍ସାଳୟକୁ। କିନ୍ତୁ ମୁଖ୍ୟ ଚିକିତ୍ସାଳୟରେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏଡିଏମ ଯିଏ ରହିଛନ୍ତି, ସେ ନିଜ ହାତରୁ ପଇସା ଖର୍ଚ୍ଚ କରି ସେ ଯୋଉ ତାଙ୍କ ସ୍ତ୍ରୀ ଯିଏ ରହିଥିଲେ ତାଙ୍କୁ କମ୍ବଳ ଦେଇଥିଲେ, ଖାଇବାକୁ ଦେଇଥିଲେ। ତାଙ୍କର ପୋଷ୍ଟମର୍ଟମ ମଧ୍ୟ କରାଯାଇ ସାରିଲାଣି, ତାଙ୍କୁ ବାରିପଦା ମଧ୍ୟ ପଠାଯାଇ ସାରିଲାଣି ଏବଂ କଲେକ୍ଟର ମଧ୍ୟ 10,000 ଟଙ୍କା ଦେଇଛନ୍ତି। ଆମ ସହିତ ଏଡିଏମ ସିଧାସଳଖ ଯୋଡି ହଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆକ୍ଚୁଆଲି ତାଙ୍କର ଡିଜିଜ କଣ ଥିଲା ନା ଏମିତି ହଠାତ୍ ତାଙ୍କର?
ପୋଷ୍ଟମର୍ଟମ ଯାହା ପ୍ରାରମ୍ଭିକ ଜଣାପଡୁଛି, ତାର କାର୍ଡିଆକ ଆରେଷ୍ଟ ହେଇଛି ଭଳି ଲାଗୁଛି। ତେଣୁ ତାକୁ ଆମେ ପୋଷ୍ଟମର୍ଟମ କରାଯାଇଛି ଏବଂ ତାକୁ ପ୍ରାରମ୍ଭିକ ଆମେ ଯେତିକି ଦେଖିଲୁ ଡେଡ୍ ବଡିର ଇଏରୁ କାର୍ଡିଆକ ଆରେଷ୍ଟ ବୋଲି ଡେଡ୍ ଜଣାପଡୁଛି। ତେଣୁ ୟଙ୍ଗ ପେସେଣ୍ଟ, କାର୍ଡିଆକ ଆରେଷ୍ଟ, କାମ ବେଶୀ କରିଛି, କଣ କରିଛି, ସେଇଟା ଗୋଟେ ତା କାରଣ।
ଆଜ୍ଞା, ସେ କିଛି କହିପାରୁନାହାନ୍ତି କୋଉଠି କଣ ଆସିଥିଲେ, କେମିତି?
ନାଇଁ, ତା ଠିକଣା ଆମେ ରଖିଲୁ ନା, ତାର ସ୍ତ୍ରୀର ଠାରୁ ତା ବାରିପଦା ଟାଉନ ତା ଘର 4-5 କିଲୋମିଟର ଜାଗା ଠିକଣା ରଖାହେଇଛି। ଆଡେ ତା ଗାଁର ଲୋକ, ତାର ପିଲାମାନଙ୍କ ସହିତ ଆମେ ବି କଥାବାର୍ତ୍ତା ହେଇଛୁ। ତେଣୁ ଆମର ବଡି ଯୋଉ ମହାପ୍ରାଣ ଫ୍ରିଲି ତାକୁ ପଠାଯାଇଛି, ସେ ନିବେଦନ କରିଥିଲା।
ଏବଂ କଲେକ୍ଟରଙ୍କ ଦ୍ୱାରା ରେଡକ୍ରସରୁ ଆମେ 10,000 ଟଙ୍କା ତାକୁ ମଧ୍ୟ ଆର୍ଥିକ ସହାୟତା ତାଙ୍କ ସହଧର୍ମିଣୀକୁ ଦେଇଛୁ, ଯୋଉଟା ତାକୁ କିଛି ସହାୟତା ଯୋଗାଇବ। ତେଣୁ ସେ ଯାହା ହେଲେ ବି ସେ କିଛିଟା ସାହାଯ୍ୟ ସରକାର ତ ବହୁତ ସାହାଯ୍ୟ କରିଛନ୍ତି।
ଯେତେବେଳେ ସାର୍ କହୁଥିଲେ କି ସେ ତାଙ୍କର କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଝାଡା ବାନ୍ତି ହଉଥିଲା, ସେଥିପାଇଁ କି ଏମିତି କାର୍ଡିଆକ ଆରେଷ୍ଟ ହେଇଥାଇପାରେ
ନାଇଁ, ସେ ଏକ୍ଜାକ୍ଟଲି କିଛି ତାର ଭାଷାର ଟିକେ ରହୁଛି, କିଛି କହିପାରୁନି। ନର୍ମାଲି ତାର ବଡିର ଯାହା ଆମେ ଦେଖିଲୁ ପୋଷ୍ଟମର୍ଟମ କାର୍ଡିଆକ ରହିଛି, ସାଇନ୍ ସିମ୍ପଟମ ରହିଛି। ତେଣୁ ସେ ତା ସ୍ତ୍ରୀ କିଛି ବେଶୀ କହିପାରୁନାହାନ୍ତି, ତାଙ୍କ ଲାଙ୍ଗୁଏଜର ପ୍ରୋବ୍ଲେମ ରହୁଛି। ଆଉ ଯାହା ଆମର ପୋଷ୍ଟମର୍ଟମ ଫାଇଣ୍ଡିଙ୍ଗରୁ ଦେଖୁଛୁ ତାର ହାର୍ଟର କିଛି ଅସୁବିଧା ଅଛି, ହଠାତ୍ ତାର ଏମିତି ଦେହାନ୍ତ ହେଇଥିଲା।
ନିଶ୍ଚିତ ଭାବରେ ଯେମିତି ଆମକୁ ଅଧିକାରୀ ଯିଏ ରହିଥିଲେ ସେ ଆମକୁ ସୂଚନା ଦେଉଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ବାରିପଦାକୁ ପଠାଯାଇଛି। ଏବଂ ଗୋଟେ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ସେ କୋଉଠିକି କାମ କରିବାକୁ ଆସିଛନ୍ତି? ତାଙ୍କର ଯେହେତୁ ତାଙ୍କର ଭାଷାଗତ ଟିକେ ତ୍ରୁଟି ରହୁଛି, ସେ ଠିକ ସେ ଓଡ଼ିଆ କହିପାରୁନାହାନ୍ତି, ସେଥିପାଇଁ ତ ଜଣା ପଡୁନି ସେ କୋଉଠିକି ଆସୁଥିଲେ, ପ୍ରପର ଆଡ୍ରେସ ବି ସେ ଜାଣିନାହାନ୍ତି କୋଉଠି କାମ କରିବାକୁ ଆସୁଥିଲେ। କିନ୍ତୁ ସେ
ଠିକ ଭାବରେ ସେ କହି ମଧ୍ୟ ପାରିନାହାନ୍ତି ଏବଂ ସଠିକ ଭାବରେ ଏକଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଧନ୍ୟବାଦ ସ୍ୱପ୍ନାଶ୍ରୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସ୍ୱପ୍ନାଶ୍ରୀ ପଣ୍ଡା, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।